ଚରିତ୍ର ବଦଳାଇଲା ଡେଙ୍ଗୁ ମଶା। ଖାଲି ଦିନରେ ନୁହେଁ, ରାତିରେ ବି କାମୁଡ଼ୁଛନ୍ତି। ପୂର୍ବରୁ କେବଳ ଏଡିସ୍ ଏଜିପ୍ଟାଇ ମଶା ଡେଙ୍ଗୁ ସଂକ୍ରମଣ କରୁଥିଲା, ହେଲେ ଏବେ ଡେଙ୍ଗୁ ବଢ଼ିବା ପଛରେ ଏଡିସ୍ ଆଲବୋପିକ୍ଟସ୍ ମଶା। କେଉଁ ପରିସ୍ଥିତିରେ ଡେଙ୍ଗୁ ମଶାର ଚରିତ୍ର ବଦଳିଲା, ଚାଲିଛି ଗବେଷଣା। ଓଡ଼ିଶାରେ ସାଧାରଣତଃ ଏଡିସ୍ ମଶାର ତିନୋଟି ପ୍ରଜାତି ଦେଖିବାକୁ ମିଳିଥାଏ। 1 ଏଜିପ୍ଟାଇ, 2 ଆଲବୋପିକ୍ଟସ୍, 3 ଭିଟାଟସ୍। ଏଥିମଧ୍ୟରୁ ସହରାଞ୍ଚଳରେ ଏଡିସ୍ର ଏଜିପ୍ଟାଇ ପ୍ରଜାତିର ମଶା ଅଧିକ ରହିଥିବା ବେଳେ ଆଲବୋପିକ୍ଟସ୍ ପ୍ରଜାତିର ମଶା କମ୍ ରହିଥିଲା। ହେଲେ ଏବେ ଏହି ସ୍ତରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଜିପ୍ଟାଇ ମଶାଙ୍କ ତୁଳନାରେ ଆଲବୋପିକ୍ଟସ୍ ମଶା ବଢ଼ିଯାଇଛନ୍ତି। ଏଡିସ୍ର ଏହି ଦୁଇ ପ୍ରଜାତିର ମଶା କାମୁଡ଼ିବା ଫଳରେ ଡେଙ୍ଗୁ ସଂକ୍ରମଣ ହାର ବୃଦ୍ଧି ପାଉଛି। ଯେଉଁସବୁ ସ୍ଥାନରେ ଆଲବୋପିକ୍ଟସର ମାତ୍ରା ଅଧିକ ରହିଛି, ସେସବୁ ସ୍ଥାନ ଡେଙ୍ଗୁ ସଂକ୍ରମଣର ହଟସ୍ପଟ୍ ପାଲଟିଛି। ଆର୍ଏମ୍ଆର୍ସି ସୂଚନା ଅନୁସାରେ ପୂର୍ବରୁ କେବଳ ଏଜିପ୍ଟାଇ ମଶାଙ୍କଠାରେ ଡେଙ୍ଗୁ ସୃଷ୍ଟି କରିବାର କ୍ଷମତା ଥିଲା, ହେଲେ ଏବେ ଆଲବୋପିକ୍ଟସ୍ ପ୍ରଜାତିର ମଶାଙ୍କଠାରେ ମଧ୍ୟ ଡେଙ୍ଗୁର ଭେକ୍ଟର ଦେଖିବାକୁ ମିଳିଛି। ତେବେ ଆଲବୋପିକ୍ଟସ୍ ପ୍ରଜାତିର ମଶାଙ୍କ ଶରୀରରେ ଏମିତି କ'ଣ ପରିବର୍ତ୍ତନ ହୋଇଛି, ଯାହାଫଳରେ ଡେଙ୍ଗୁ ଭେକ୍ଟର ଧାରଣା କରିବାରେ ତାହା ସକ୍ଷମ ହୋଇପାରୁଛି, ତାର ଅନୁଧ୍ୟାନ କରାଯାଉଛି। ଏହି ପ୍ରଜାତିର ମଶାକୁ ଏସିଆନ୍ ଟାଇଗର ମସ୍କିଟୋ ବୋଲି ମଧ୍ୟ କୁହାଯାଉଛି। ଏହା କାମୁଡ଼ିଲେ ଡେଙ୍ଗୁ ସହ ଚିକନଗୁନିଆ ରୋଗ ମଧ୍ୟ ହୋଇଥାଏ।
ଏଡିସ୍ ଆଲବୋପିକ୍ଟସ୍ ଯେଉଁଟା କହୁଛନ୍ତି, ସେଟା ଗୋଟେ ଭେରିଏଣ୍ଟ ଅଫ୍ ଏଡିସ୍ ମସ୍କିଟୋ, ଆଉ ଯେଉଁଟାକି ଆମର ସାଉଥ୍ ଇଷ୍ଟ ଏସିଆରେ କମନ୍ ସେଟା ଦେଖାଯାଏ। ତାକୁ ଗୋଟେ କହନ୍ତି ଟାଇଗର ମସ୍କିଟୋ, ଟିକେ ବଡ଼ ସାଇଜ୍ର, ନହେଲେ ଫରେଷ୍ଟ ମସ୍କିଟୋ ବି କହନ୍ତି। ଏବଂ ସେ ଗୋଟେ ମସ୍କିଟୋ ଯେଉଁଟାକି not only ଡେଙ୍ଗୁ କରେ, ଚିକେନଗୁନିଆ ଏବଂ ୟେଲୋ ଫିଭର ଭଳିଆ ଭାଇରସକୁ ବି ଟ୍ରାନ୍ସମିଟ୍ କରେ।
ଯେହେତୁ ଏବେ ଓଡ଼ିଶାରେ ଏଡିସ୍ ମଶାର ଦୁଇଟି ପ୍ରଜାତି ଡେଙ୍ଗୁ ରୋଗ ସୃଷ୍ଟି କରିପାରୁଛନ୍ତି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ରାଜ୍ୟରେ ଏବେ ଡେଙ୍ଗୁର ନମୁନା ପରୀକ୍ଷା 1 ଲକ୍ଷ ପାର କରିଛି। ଏହା ଭିତରୁ 7,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା କହିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେଣୁ ଲୋକମାନେ ରାତିରେ ମଶାରୀ ଟାଣି ଶୋଇବାକୁ ସେ ପରାମର୍ଶ ଦେଇଛନ୍ତି।
ସାଧାରଣତଃ ଯେଉଁ ଏଡିସ୍ ମଶାମାନେ ତାକୁ କହନ୍ତି ଡେ ବାଇଟର୍ସ, ମାନେ ସନ୍ଧ୍ୟାରେ ସକାଳେ ଏ ସମୟ କାମୁଡ଼ୁଥିଲେ। ବଗିଚାରେ ବୁଲିଲା ବେଳେ, ବାହାରେ ଆମେ ପୋର୍ଟିକୋରେ ବସିଲା ବେଳେ, ମର୍ଣ୍ଣିଂ ୱାକ୍ କଲାବେଳେ ଏଇ ଯେଉଁ ସାଧାରଣତଃ କାମୁଡ଼ୁଥିଲେ। ରାତିରେ କିନ୍ତୁ କାମୁଡ଼ି ପାରେ, ତା ନୁହଁ ଯେ ସେମାନେ କାମୁଡ଼ୁ ନାହାନ୍ତି ବୋଲି, କିନ୍ତୁ ଅଧିକାଂଶ ସେମାନେ ହେଉଛନ୍ତି ଆର୍ଲି ମର୍ଣ୍ଣିଂ ଆଉ ସନ୍ଧ୍ୟାବେଳେ କାମୁଡ଼ନ୍ତି।
ସହରାଞ୍ଚଳରେ ସାଧାରଣତଃ ଘର ଭିତରେ ଓ ବାହାରେ ସ୍ଥିର ପାଣି ସହିତ ବୋତଲ, ଟାୟାର ଆଦିରେ ଏଡିସ୍ ଏଜିପ୍ଟାଇ ପ୍ରଜାତିର ମଶା ବଂଶ ବିସ୍ତାର କରିଥାଏ। ସେହି ଜାଗାରେ ଏଡିସ୍ର ଆଲବୋପିକ୍ଟସ୍ ପ୍ରଜାତିର ମଶା ପ୍ଲାଣ୍ଟ ବା ଗଛଲତାରେ ରହିଥାଏ। ହେଲେ ଜଳବାୟୁ ପରିବର୍ତ୍ତନ, ଦେଶାନ୍ତର ବା ମାଇଗ୍ରେସନ ସହିତ ସହର ସଂଖ୍ୟା ବଢ଼ିବା ଫଳରେ ଏବେ ସହରାଞ୍ଚଳରେ ମଧ୍ୟ ଆଲବୋପିକ୍ଟସ୍ ମଶାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏମିତିରେ ଏହି ଦୁଇ ପ୍ରଜାତିର ମଶାଙ୍କ ଶରୀରରେ ମ୍ୟୁଟେସନ୍ ହୋଇଛି କି ନାହିଁ, ତାହା ଉପରେ ଗବେଷଣା ହେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।